ଗ୍ୟାସକୁ ନେଇକି ସବୁଠି ଖାଉଟିଙ୍କ ଭିତରେ, ଗ୍ରାହକଙ୍କ ଭିତରେ ଯୋଉଠି ଚିନ୍ତା ବଢୁଛି ଏବଂ ଗ୍ୟାସ୍ ପାଇଁ, ଗୋଟେ ଗ୍ୟାସ୍ ସିଲିଣ୍ଡର ପାଇଁ ବିଭିନ୍ନ ଗ୍ୟାସ୍ ଡିପୋ ଗୁଡ଼ିକ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଗ୍ରାହକଙ୍କର। ଏବେ ଘରେ ଗ୍ୟାସ୍ ସିଲିଣ୍ଡର ପାଇବାକୁ ହେଲେ ଗୋଟିଏ ବୁକିଂର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ମିଳିବ ବୋଲି କହିଛନ୍ତି ସରକାର। ହେଲେ ବୁକିଂକୁ ନେଇକି ବି ଗ୍ରାହକ ଚିନ୍ତାରେ, କାରଣ ପୂର୍ବରୁ ମିସ୍ଡ କଲ୍ରେ ବୁକ୍ ହେଉଥିଲା, ଏବେ ମିସ୍ଡ କଲ୍ ହେଉନି, ଫୋନ୍ ପରେ ବୁକିଂ ହେଉଛି ଗ୍ୟାସ୍, ତା ବି ଆଗୁଆ ପଇସା ଦେବାକୁ ପଡୁଛି। ଏମିତି ବ୍ୟବସ୍ଥା ହେଲେ ସ୍ମାର୍ଟଫୋନ୍ ନଥିବା ଗ୍ରାହକ ସିଲିଣ୍ଡର କେମିତି ପାଇବେ ବୋଲି ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ଗୋଟେ ପଟେ ଫୋନ୍ ପେରେ ପଇସା କଟିଯାଉଛି, କିନ୍ତୁ ଡେଲିଭରି ପାଇଁ ଡେଟ୍ ହିଁ ଆସୁନି, କେବେ ଗ୍ରାହକଙ୍କୁ ମିଳିବ ଗ୍ୟାସ୍ ତାକୁ ନେଇକି କୌଣସି ସ୍ପଷ୍ଟତା ମିଳିପାରୁନାହିଁ, ଯାହାଫଳରେ ଗ୍ରାହକମାନେ ଚିନ୍ତିତ ହୋଇ ଡିପୋ ଆଗରେ ଲମ୍ବା ଲାଇନ୍ ଲଗାଉଥିବା ଦେଖିବାକୁ ମିଳୁଛି। ଆମ ସହିତ ଅଧିକ ଆଲୋଚନା ପାଇଁ ବାଲେଶ୍ୱର ସୁମନା ଯୋଡ଼ି ହେଉଛନ୍ତି। ସୁମନା, ଏବେ ଉତ୍ତରରୁ ନେଇକି ଦକ୍ଷିଣ ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ, ସବୁ ଜାଗାରେ ଏବେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଗ୍ୟାସ୍ ଡିପୋ ଆଗରେ ଲମ୍ବା ଲାଇନ୍ ଗ୍ରାହକଙ୍କର। ଗୋଟେ ପଟେ ବୁକିଂ ହେଉନି, ବୁକିଂ ହେଲେ ଗ୍ୟାସ୍ ମିଳୁନି, ଗ୍ୟାସ୍ ମିଳିବ ତ କୋଉ ଡେଟ୍ରେ ମିଳିବ, ଆଜି ବୁକ୍ କଲେ କେବେ ମିଳିବ, ଟଙ୍କା କଟିଗଲାଣି ଇଆଡ଼େ, ଗ୍ୟାସ୍ ମିଳିବ ତ କୋଉ ଡେଟ୍ରେ ମିଳିବ, କୌଣସି ସ୍ପଷ୍ଟତା ନାହିଁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଦିନକୁ ଦିନ ଯୋଉ ଗ୍ୟାସ୍ ଟେନସନ ଲୋକଙ୍କର ବଢି ବଢି ଚାଲିଛି। ଆପଣ ଦେଖନ୍ତୁ, ପୂର୍ବରୁ ଗ୍ୟାସ୍ ପାଇବାକୁ ହେଲେ ବା ସିଲିଣ୍ଡର ପାଇବାକୁ ହେଲେ ଗୋଟେ ମିସ୍ଡ କଲ୍ ହଉଥିଲା। ମିସ୍ଡ କଲ୍ ପରେ ସେ ଅଟୋମେଟିକ କଲ୍ କଟି ଯାଉଥିଲା ଏବଂ ମେସେଜ ଆସୁଥିଲା ଯେ ଆପଣଙ୍କର ବୁକିଂ ହେଇଗଲା, 2ରୁ 3 ଦିନ ଡେଟ୍ ଦଉଥିଲା, ସେଇ ଅନୁଯାୟୀ ଆପଣଙ୍କର ସିଲିଣ୍ଡର ପହଞ୍ଚିବ ବୋଲି କନଫର୍ମେସନ ଆସୁଥିଲା। କିନ୍ତୁ ଏବେ ଯୋଉଭଳି ଭାବରେ ପ୍ରଭାବ ପଡିଛି ଗୋଟେ ଯୁଦ୍ଧର ଯୋଉ ତାର ଗୋଟେ ପ୍ରଭାବରେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ତ ଯେତେ କମର୍ସିଆଲ ଯେହେତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଯୋଗାଣ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
କିନ୍ତୁ ଯୋଉ ଘରୋଇ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଚାଲୁ ରହିବ, କିନ୍ତୁ ଲୋକମାନେ ବୁକିଂ କଲେ ବୁକିଂ ନଉନି। ଆମେ ସେଥିପାଇଁ ଦେଖୁଥିଲୁ ଗତକାଲି ମଧ୍ୟ ସବୁ ଯୋଉ ଗ୍ୟାସ୍ ଏଜେନ୍ସି ଅଛି, ସବୁ ଜାଗାରେ ଲମ୍ବା ଲାଇନ, ଡିପୋ ପାଖରେ ଲାଇନ, କିନ୍ତୁ ଲାଇନ ଦେଲେ ମଧ୍ୟ ସିଲିଣ୍ଡର ମିଳିବ ନାହିଁ। ଯେ ପୂର୍ବରୁ ଯେମିତି ଲୋକମାନଙ୍କର ଯଦି ଗ୍ୟାସର କନେକ୍ସନ ଅଛି, ସେମାନେ ଗ୍ୟାସର କନଜ୍ୟୁମର, ତାହେଲେ ସେମାନେ ସିଲିଣ୍ଡର ଜରୁରୀକାଳୀନ ପରିସ୍ଥିତିରେ ସିଲିଣ୍ଡର ନେଇକି ଯାଉଥିଲେ, ଭର୍ତ୍ତି କରିକି ଆଣିପାରୁଥିଲେ। ଏବେ ସେ ବ୍ୟବସ୍ଥା ବି ନାହିଁ। ଆଗୁଆ ଫୋନ ପେରେ ହିଁ ବୁକିଂ କରିବାକୁ ପଡିବ। ଫୋନ ପେରେ ବୁକିଂ ହଉଥିଲା, କିନ୍ତୁ କିଛି ଜଣ କରୁଥିଲେ, ସମସ୍ତେ କରୁନଥିଲେ। ସିଲିଣ୍ଡର ଆସିଲା ପରେ ପଇସା ଦେଇକି ରଖୁଥିଲେ। କିନ୍ତୁ ଏବେ ଫୋନ ପେରେ ଆଗ ପଇସା ଜମା କରିବାକୁ ପଡିବ, ତାପରେ ଆପଣଙ୍କ ପଇସା କଟିଯିବ। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ହେଉଛି, ଟଙ୍କା କଟିଗଲା ପରେ ବି ଯୋଉ ମେସେଜ ଆସିବା କଥା ଯେ ଆପଣଙ୍କର 2 ଦିନ ଭିତରେ କି 3 ଦିନ ଭିତରେ ଆପଣ ସିଲିଣ୍ଡର ପାଇଯିବେ, ସେ କନଫର୍ମେସନ ମେସେଜ ମଧ୍ୟ ପାଉନାହିଁ। ଏବଂ କିଛି ଲୋକଙ୍କର ଅଭିଯୋଗ ଥିଲା, ସେମାନେ ବୁକିଂ କରିବାର ଯୋଉ ତାରିଖ ତାଙ୍କୁ ମିଳିଥିଲା, କନଫର୍ମେସନ ଡେଟ୍ ଯୋଉ ମିଳିଥିଲା, ସେଟା ବି ଏପର୍ଯ୍ୟନ୍ତ ଲୋକମାନେ ପାଇପାରି ନାହାନ୍ତି। ଗୋଟେ ପଟେ ସିଲିଣ୍ଡର ନେଇକି କାଲି ଖାଲି ସିଲିଣ୍ଡର ଫେରେଇକି ଆଣୁଛନ୍ତି। ଯଦି ମୋ କଥା କହିବି, ମୁଁ ନିଜେ ମଧ୍ୟ କାଲି ଦୁଇଟି ସିଲିଣ୍ଡର ବୁକ୍ କରିଛି ଏବଂ ଟଙ୍କା ମଧ୍ୟ କଟି ଯାଇଛି, କିନ୍ତୁ ଏଯାଏଁ ମୋ ପାଖକୁ ମଧ୍ୟ ମେସେଜ ଆସିନାହିଁ ଯେ ମତେ ସିଲିଣ୍ଡର କେବେ ମିଳିବ। ଅର୍ଥାତ୍ ସିଲିଣ୍ଡର ମିଳିବାକୁ ନେଇକି ଗୋଟେ ଅନିଶ୍ଚିତତା ରହୁଛି ଯେ ପ୍ରକୃତରେ ମୁଁ ଠିକ ଟାଇମରେ ସିଲିଣ୍ଡର ପାଇବି କି ନାହିଁ, 2 ଦିନ ଭିତରେ କି 3 ଦିନ ଭିତରେ ବା 7 ଦିନ ଭିତରେ, କିଛି ବି କନଫର୍ମେସନ ମେସେଜ ଏଯାଏଁ ଆସିନାହିଁ। ତ ଏଠି ଜଣେ ଭାଇମାନେ ବି ଅଛନ୍ତି, ସମସ୍ତେ ଗ୍ୟାସ୍ ଟେନସନରେ ଅଛନ୍ତି। ତ ଆପଣମାନେ ଗ୍ୟାସ୍ ଟେନସନରେ କେମିତି ଅଛନ୍ତି? ଆପଣ ବୁକିଂ କରିକି ସିଲିଣ୍ଡର ପାଇଲେଣି ନା ପାଉନାହାନ୍ତି?
ନା, ବୁକିଂ କରିକି ସିଲିଣ୍ଡର ମିଳିନାହିଁ। ଯାହା ଫାଷ୍ଟ ମୁଁ 10-15 ଦିନ ଆଗରୁ ବୁକିଂ କରିଥିଲି, ସେଇଟା ପାଇଯାଇଥିଲି। ଏବେ କିନ୍ତୁ ବୁକିଂ ନେଉନାହିଁ ଟୋଟାଲି।
ଏବେ ତ 25 ଦିନ ପରେ ହିଁ ଆପଣ ବୁକିଂ କରିପାରିବେ।
ହଁ, ତ ଡାଇରେକ୍ଟ ଆମେ ଫୋନ୍ ପେରେ କଲାବେଳକୁ ହେଉଛି ସବୁ, କିନ୍ତୁ ମେସେଜ ଆସୁନି, କ'ଣ ହବ, କେବେ ମିଳିବ, କ'ଣ ନାହିଁ, ସେଇଟା ହେଉଛି କନଫ୍ୟୁଜରେ ରହୁଛୁ ଆମେ।
ତ ଚିନ୍ତାରେ ରହୁଛନ୍ତି ଯେ ସିଲିଣ୍ଡର ପ୍ରକୃତରେ ଯୋଉ କୁହାଯାଉଛି, ବର୍ତ୍ତମାନ ଯୋଉଭଳି ଭାବରେ ସିଲିଣ୍ଡରର ବିକଳ୍ପରେ ଇଣ୍ଡକ୍ସନ ଲୋକ ବୋହି ନେଇଯାଉଛନ୍ତି, ଚିନ୍ତା ଯେ ପ୍ରକୃତରେ ରୋଷେଇ ତ କରିବାକୁ ଯାହା କିଛି ବ୍ୟବସ୍ଥା ଦରକାର। ତ ସେତେବେଳେ ଆପଣମାନେ ମନରେ ଚିନ୍ତା କଣ ଆସୁଛି ଯେ ଏଇ ପରିସ୍ଥିତି ରହିଲେ ସିଲିଣ୍ଡର ପାଇବେ କି ଆଗକୁ ଠିକ ସେ?
ନା, ସେଟା ତ ଠିକ କଥା। ଅବିକା ଯୋଉ ପରିସ୍ଥିତି ଭାରତରେ କିମ୍ବା ଅଲଗା ୱାର୍ଲଡରେ ଯାହା ପରିସ୍ଥିତି, ଆମକୁ ତ ସାଥ ଦେବା ପାଇଁ ପଡ଼ିବ ନା ଗଭର୍ଣ୍ଣମେଣ୍ଟକୁ। ତେଣୁ ଆମେ ଚେଷ୍ଟା କରିବୁ କେମିତି କ'ଣ ମାସେ କି 2 ମାସ ପରେ ହୁଏତ ତା କଣ୍ଟିନ୍ୟୁ କରିବ।
ଏବେ ଚିନ୍ତାରେ ନିହାତି ଭାବରେ ଅଛନ୍ତି ଯେ ସିଲିଣ୍ଡର କେମିତି ପାଇବେ। ଏବଂ ଯୋଉଭଳି ଆମେ ଯଦି କଥା କହିବା ଯେ ଫୋନ ପେ ରେ ଯଦି ପଇସା ଦଉଛନ୍ତି, ଦେଖ ଚିନ୍ତା କରନ୍ତୁ ଯେ ଯୋଉମାନେ ସ୍ମାର୍ଟଫୋନ ୟୁଜ କରୁନାହାନ୍ତି, ଯେଉଁମାନେ ଫୋନ ପେ ବ୍ୟବହାର କରୁନାହାନ୍ତି, ତାହେଲେ ସେମାନେ ସିଲିଣ୍ଡର ପାଇବେ କେମିତି? ଇଏ ଗୋଟେ ବଡ ପ୍ରଶ୍ନ। କାରଣ ଅନେକ ଜଣ ଯେତେବେଳେ ସିଲିଣ୍ଡର ଆସେ, ସେମାନେ କ୍ୟାଶ ଦେଇକି ରଖିଥାନ୍ତି ଏବଂ ଯେତେବେଳେ କି ବର୍ତ୍ତମାନ କ୍ୟାଶ ଆଉ ଦେଇକି ଟ୍ରାଞ୍ଜାକ୍ସନ ହବ ନାହିଁ, କ୍ୟାଶ ଦେଲେ ବି ସିଲିଣ୍ଡର ମିଳିବ ନାହିଁ, ଖାଲି ସିଲିଣ୍ଡର ଦେଲେ ବି ସିଲିଣ୍ଡର ମିଳିବ ନାହିଁ। କେବଳ ଫୋନ ପେ ରେ ଆଗ ଯୋଉମାନେ କନଜ୍ୟୁମର ଅଛନ୍ତି ଫୋନ ପେ ରେ ହିଁ ବୁକିଂ କରିବେ, ଆଗୁଆ ପଇସା କଟିଯିବ। ତାପରେ ବି ମେସେଜ ଆସୁନାହିଁ, କିନ୍ତୁ ପଇସା କଟୁଛି ଯେତେବେଳେ ସିଲିଣ୍ଡର ତ ଆସିବ ନିଶ୍ଚୟ, କିନ୍ତୁ କେବେ ଆସିବ ସେଇଟା ଗୋଟେ ବଡ ପ୍ରଶ୍ନ ଯେ ପ୍ରକୃତରେ 7 ଦିନ ଭିତରେ ଆସିବ କି 8 ଦିନ ଭିତରେ ଆସିବ, ଏଇ ଗୋଟେ ଅନିଶ୍ଚିତତା ମଧ୍ୟ ଲାଗି ରହୁଛି। ତେବେ ଚିନ୍ତା ପଡୁଛି ସେଇମାନଙ୍କର ଯେଉଁମାନେ କି ଫୋନ ପେ ବ୍ୟବହାର କରୁନାହାନ୍ତି, କେମିତି ସେମାନେ ସିଲିଣ୍ଡର ପାଇବେ? ଯେଉଁମାନେ କି ସ୍ମାର୍ଟଫୋନ ନାହିଁ, ଯେଉଁମାନେ ଛୋଟ ଫୋନ ୟୁଜ କରୁଛନ୍ତି, ତ ସେମାନଙ୍କର ସବୁଠାରୁ ଅଧିକ ଚିନ୍ତା ବଢିଛି। ଏବଂ ଗ୍ରାମାଞ୍ଚଳ କଥା ବି ଯଦି ଆମେ କହିବା ଯେ ସମସ୍ତଙ୍କର ଅଭ୍ୟାସ ବର୍ତ୍ତମାନ ସିଲିଣ୍ଡର ଗ୍ୟାସରେ ରୋଷେଇ କରିବା। ତେଣୁ ବିକଳ୍ପ ଭାବରେ ଯଦିଓ ବର୍ତ୍ତମାନ କିଛି ଲୋକ ଚୁଲି ବ୍ୟବହାର କଲେଣି, କିନ୍ତୁ ଇଏ ସମାଧାନ ନୁହେଁ। ସିଲିଣ୍ଡର ସମସ୍ତଙ୍କୁ ଦରକାର, ସମୟ କମରେ ସମସ୍ତଙ୍କୁ ରୋଷେଇ ସାରିବାର ଅଛି, ନିଜ କାମକୁ ଯିବାର ଅଛି। କିନ୍ତୁ ତା ଭିତରେ ମଧ୍ୟ ଲୋକମାନେ କହୁଥିଲେ ଆମେ ଅଫିସରୁ ସମୟ ବାହାର କରିକି ସିଲିଣ୍ଡର ଦୋକାନକୁ ଯୋଉ ଅଛି ଏଜେନ୍ସି ପାଖକୁ ଆସି ବୁଝୁଛନ୍ତି ଯେ ପ୍ରକୃତରେ ଆମେ କେତେବେଳେ ସିଲିଣ୍ଡର ପାଇବୁ।
ପ୍ରକୃତରେ ସିଲିଣ୍ଡର କେବେ ପାଇବେ ଏବଂ କେବେ ମିଳିବ ସିଲିଣ୍ଡର, ତାକୁ ନେଇକି ମଧ୍ୟ ସମସ୍ତେ ଅନିଶ୍ଚିତତାରେ ରହୁଛନ୍ତି। ବୁକିଂ ହଉନି, ବୁକିଂ ହେଲେ ସିଲିଣ୍ଡର କେବେ ମିଳିବ, ଡେଟ୍ ଆସୁନି, ତାକୁ ନେଇ ସମସ୍ତଙ୍କ ଭିତରେ ଅନିଶ୍ଚିତତା ଲାଗି ରହିଛି। ଧନ୍ୟବାଦ। ଆମ ସହିତ ବାଲେଶ୍ୱର ସୁମନା ଯୋଡ଼ି ହେଇଥିଲେ, ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଆପଣଙ୍କୁ ଦେଖାଉଥିଲେ।